ଆଜି ରୋଷେଇଆ ତମକୁ କାହିଁ ଦିଆହେଲା, ଦାୟିତ୍ୱ ଦିଆହେଲା ତମକୁ?
ମୁଁ ଯୁଆଡେ ଗଲେ ତ
ଆମେ
ବୁଝିବା ଲୋକ ତମେ, ଦାୟିତ୍ୱଟା ହଉଛି ମୋର।
ଆମେ କିଛି କହିପାରିବେ ନା।
କହିପାରିବେ ନା? କିଏ କହିପାରିବେ ନା?
କେନ କହିପାରିବେ?
କିଏ କହିପାରିବ ନା?
କେନ କହିପାରିବେ ନା?
କଞ୍ଚା ଲଙ୍କା ଟମାଟୋ ଚାଲିଛି ଗୋଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ କୋଉଠି ଯାଉଛୁ। କହିବାକୁ ପଡ଼ିବନି କ'ଣ ମାନେ ଏଇ ଜାଗାଟା ସମୟ ଜଣାଶୁଣା ସମସ୍ତଙ୍କର, ମାନେ ସମସ୍ତେ ଜାଣିଛନ୍ତି। ତ ଆମେ ଯାଉଛୁ ଫାଇନାଲି ପୁରୀ। ତ ପୁରୀ ଆମର ଯେଉଁଠି ପହଞ୍ଚିଗଲେ, ପୁରୀ ମାଳତୀପାଟପୁର ପହଞ୍ଚିଗଲେ, ଯେଉଁଟାକି ଜଙ୍କସନ୍ ଅଛି। ଲେଫ୍ଟ ସାଇଡ଼୍ ଗଲେ ଆମର ପଡ଼ିବ ବଡ଼ଦାଣ୍ଡ ଦେଇକି, ଏପଟେ ଗଲେ ଆମର ଡାଇରେକ୍ଟ ପଡ଼ିବ ଆମର ପାର୍କିଂ। ତ ଆମେ ପାର୍କିଂ ପଟରେ ଗଲେ ଡାଇରେକ୍ଟ ପଳେଇ ଆସିବା ସମୁଦ୍ର। ଏଠି ଟିକେ ଗାଧା କରିକି ତାପରେ ମନ୍ଦିର ଯିବା।
ଏଇଟା ବଢିଆ ଭିଡ଼ିଓଟା।
ସେମାନେ ଆମର ଘଣ୍ଟାଏ ପରେ ଗାଧୁଆ ହେଇଗଲା। ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲେଣି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ପତିତ ପବନ କେମିତି ଉଡ଼ୁଛି। ବହୁତ ଖୁସି ଲାଗୁଛି ଜଗନ୍ନାଥ ଦେଖି, ମାନେ ମନ୍ଦିର ଦେଖି ଦୂରରୁ। ତ ଚାଲନ୍ତୁ ଯିବା ଭିତରକୁ। ଠିକ୍ ଅଛି, ଖରା ଟିକେ ଖରା ହେଇଗଲାଣି ଅଲରେଡ଼ି, ଏବେ 9ଟା ହେଲାଣି, ତ ଖରା ହେଇଗଲାଣି। ତ ଆମେ ଗୋଟେ ଲାଇନ୍ରେ ଛିଡ଼ା ହେବାକୁ ମଧ୍ୟ ପଡ଼ିବ। ଅକ୍ଷୟ ଆସି ଦୁଇ ଜଣ ଧରିଛି, ମୁଁ ମୋର ଏପଟରେ ଧରିଛି ଏମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରି, ତାପରେ ଯିବା ଆମେ ଯେଉଁ ଜାଗାରେ ଭୋଜି କରିବା ସେଠି ପହଞ୍ଚିକି ଭିଡ଼ିଓ କରିବା। ଦେଖନ୍ତୁ, ମାନେ ଏଇଠି କେମିତି କାନ୍ଦୁଛି, କ'ଣ ପାଇଁ ନା ସବୁ ଠାକୁର ଦର୍ଶନ ସରିଗଲା, ତେବେ ଭୋଜି ପାଇଁ ସେ ତତ୍ପର ହେଉଛି ଭୋଜି କରିବା ଯିବେ ବୋଲି। ଠିକ୍ ଅଛି, ତ ଆମେ ଏବେ ଯେଉଁଠି ଭୋଜି କରିବା ସେଇଠି ପହଞ୍ଚି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଭିଡ଼ିଓ ତ କରିପାରିନଥିଲି। ଆମେ ସବୁ ଜାଗାରେ ପହଞ୍ଚି ଜଙ୍ଗଲରେ ପହଞ୍ଚିଛନ୍ତି। ଠିକ୍ ଅଛି, ଆକ୍ଚୁଆଲି ପୁରୀ ଆସିଥିଲେ, ତ ଭୋଜି କରିବା ପ୍ଲାନ୍ ନଥିଲା, ତ ଭୋଜି ସଡ଼ନଲି ପ୍ଲାନ୍ ହେଲା। ଗାଡ଼ି ଜିନିଷ ଆଣିଥିଲେ, ବଟ୍ ଭଲ ଜାଗା ଯଦି ଟାଇମ୍ ମିଳିବ ଯଦି ଭୋଜି କରିବା, ନହେଲେ ନାହିଁ। ମାନେ ଜାଗା ମିଳିଲାନି। ପୁରୀରୁ ସ୍ୱର୍ଗଦ୍ୱାର ଦେଇକି ମାନେ ଆଗରୁ ରାସ୍ତା ଅଛି, ଯେଉଁଟାକି ଏନ୍ଏଚ୍ରେ ବାହାରେ, ମାନେ ଭୁବନେଶ୍ୱର ଯିବା ରାସ୍ତାରେ ବାମରେ ଗୋଟେ ବଗିଚା ପଡ଼ିଲା। ଠିକ୍ ଅଛି, ତ ଜଙ୍ଗଲ ତ ନୁହଁ, ଗୋଟେ ବଗିଚା। ଏଇ ଦେଖନ୍ତୁ, ଏପଟେ ଆମର ଚାଲିଛି ଭୋଜି। ଆପଣଙ୍କୁ ଦେଖାଉଛି କେମିତି ଜାଗାଟା ବହୁତ ସୁନ୍ଦର ହେଇଛି, ଚାରିପଟରେ ଛାଇ ହେଇଛି। ମାନେ ଜାଗାଟା ବହୁତ ଖୋଜି ଖୋଜି ମିଳିଲା। ଯାହା ଏଠି ପାଣି ବି ମିଳିଲା, ଗୋଟେ ଘର ଥିଲା, ସେ ପାଣି ବି ପାଇଗଲେ, ଭୋଜି ଏଠି କରୁଛେ। ଠିକ୍ ଅଛି, ତ ଚାଲ ମୁଁ ଦେଖୁଛି କେଉଁ ଜାଗା ଭୋଜି କଲାନି। ଖାଲି ନର୍ମାଲ୍ ହେବ, ଖାଲି ଖାଇ ପିଇ ଯିବା କଥା। ତାହେଲେ ହୋଟେଲରେ ଆମେ ଖାଇ ପାରିଥାନ୍ତେ, ବଟ୍ ତଥାପି ଟିକେ ମଜା ମସ୍ତି କରିବା ପାଇଁ ଗଲା ଭୋଜି କରି ଯିବା ବୋଲି। ସବୁ ଜିନିଷ ବି ଆସିଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ଆସିଥିଲା, କେବଳ ସଉଦା ଆସିନଥିଲା ଆଉ ଜାଗା ମିଳୁନଥିଲା। ତ ଫାଇନାଲି ପାଣି ବି ମୁଁ ଆଣିଥିଲି ବୋଟଲରେ 6-7 ବୋଟଲ ଖଣ୍ଡେ। ତାପରେ ପାଣି ବି ମିଳିଗଲା। ତ ଭୋଜି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା ଭୋଜି, ଦେଖିବା କ'ଣ ଚାଲିଛି। କି ଆମର ଏବେ ପିଆଜ ପଡ଼ିଯାଇଛି, ଅଦା ହେଇଗଲାଣି, ଅଦା ରସୁଣ ହେଇଗଲାଣି, ଆଳୁ ଭଜା ବି ହେଇଯାଇଛି।
ଅଦା ରସୁଣ ପଡ଼ିଗଲା।
ତ ଆଜି ରୋଷେଇଆ ତମକୁ କାହିଁ ଦିଆହେଲା, ଦାୟିତ୍ୱ ଦିଆହେଲା ତମକୁ?
ମୁଁ ଯୁଆଡେ ଗଲେ ତ হয়, ଆଉ ମୁଁ କଣ କରିବି?
ଆଉ ତମ ସ୍ୱାମୀ?
ବୁଝିବା ଲୋକ ତମେ, ଦାୟିତ୍ୱଟା ହଉଛି ମୋର। ଯେକୌଣସି ଭୋଜି ପିକନିକ ଗଲା ଅଜିତ ଯେତେ ଜାଡେ ଗଲା।
ଏପଟରେ ବସିଛନ୍ତି
ପିଆଜଟା ଭାଜି ହେଇଗଲାନି, କଞ୍ଚା ଲଙ୍କାଟା ହେଇନି।
ହଁ, ତାପରେ କଞ୍ଚା ଲଙ୍କା ହେଇନି, ଆଉ କଣ ହେଇନି?
କଞ୍ଚା ଲଙ୍କାଟା ହେଇନି।
ପିଆଜଟା ଭାଜିହେଲା।
ବାଙ୍ଗୁର ବାଙ୍ଗୁର, କଣ କହିବ ତମେ?
ଆମେ କିଛି କହିପାରିବେ ନା।
କହିପାରିବେ ନା? କିଏ କହିପାରିବେ ନା?
କେନ କହିପାରିବେ?
କିଏ କହିପାରିବ ନା?
କେନ କହିପାରିବେ ନା?
କଞ୍ଚା ଲଙ୍କା ଟମାଟୋ ଚାଲିଛି ଗୋଟା।
ଚିକେନ ଖାବୋ।
ଏପଟରେ ହାଇ କରିଦେଲେ ମାନେ ଏପଟରେ ମାନେ ଏ କଣ କରୁଛ? ସଜ ହଉଛ। ଏପଟରେ ଆମେ ଭୋଜିରେ ଏମିତି କଷ୍ଟ କରି ଆମେ ଏଠି ବଇଛୁ, ତମେ ଭୋଜି କରୁଛ। ଆଁ ଏଠି ଆମେ ଭୋଜି ଏଇ ଦେଖୁନ, ଭାଙ୍ଗିଲେ ସବୁ। ଏପଟେ ସଜ ହଉଛ, ଆମେ ଏଠି କଷ୍ଟରେ ରୋଷେଇ କରୁଛୁ, ଆମେ ଖାଇବୁ ବୋଲି ସଜ ହଉଛ। ଆଁ ଏପଟେ ଦେଇନେ ବଇଛି ଗୋଟେ। ହଁ, ବସ ବସ, ଛାଇରେ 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 ବସ, ଶୋଇପଡ଼ ଶୋଇପଡ଼ ତମେ, ହେଲା ଶୋଇପଡ଼। ଭାଇ ଭାଇ, ଗୋଡ଼ କଲ ମୋବାଇଲ ଥୁଆ ହେଲା, ଥାଉ, ମୋବାଇଲ ପରେ ନେବୁ, ଥାଉ ଥାଉ ଥାଉ, ଖୋଲା ଥାଉ, ଖୋଲା ଥାଉ। ଏପଟରେ ଚାଲୁ ଜଙ୍ଗଲ ଭିତରେ ପୁରା। ଦେଖୁନୁ, ଏପଟେ ଯାଉ ଜାଗାଟା ମେନ୍ ମିଳିଲା, ବଢ଼ିଆ ଜାଗା। ଏପଟେ ଛାଇ, ଏପଟେ ଛାଇ। ଆମ ଗାଡ଼ି ଏପଟେ ଥୁଆ ହେଇଛି, ଏପଟେ ରୋଷେଇ ହେଉଛି। ସବୁ ଜିନିଷ ବି ଆସିଥିଲା ସବୁ। ତ ରୋଷେଇ କରି ତାପରେ ଯିବା ଆଉ ଖାଇ ପିଇକିରି। ଆଉ କ'ଣ ରୋଷେଇଟା କ'ଣ ଏମିତି ଜାଗା ହେଲା? ଜାଗା କିଏ ସିଲେକ୍ଟ କଲା?
ଜାଗା ସବୁ ମିଶିକି ବହୁତ କଷ୍ଟରେ ଜାଗା ପାଇଲୁ ଆଉ।
ଏ ଗୋଟେ ଗୋଟେ ତାପରେ କ'ଣ କହିବ?
ଯାହା କହିବେ ଅଜିତ କହିବେ ଆଉ।
ପୁରୁଣା ପୁରୁଣା ଭଳକର କ'ଣ କହିବେ ଆପଣ? କ'ଣ ପାଇଁ ଏମିତି ଜାଗା ସିଲେକ୍ଟ ହେଲା, ଲେଟ୍ ହେଲା?
ଜାଗା ଗଛ ମୂଳ ଅଛି, ଝାଉଁ ବଣ।
ହଁ, ବଢ଼ିଆ ଜାଗା ନୁହଁ? ସୁନ୍ଦର ଜାଗାଟା, ଜାଗାଟା କିନ୍ତୁ ମେନ୍ ଭଲ ହେଇଛି।
ପବନ, ମଟନଟା ଖାଇଦବୁ, ପାମ୍ପଡ଼ଟା ଖାଇଦେଇକି।
ନା, ଜଷ୍ଟ ମଟନଟା ଆମର।
ମଟନଟା ହଉଛି, ଟିକେ କଷା ହଉଛି ଆଉ।
କଷା ହଉଛି, ଖାଇକି ଶୋଇପଡ଼ିବୁ ଆଉ।
ତାପରେ ଚିକେନ ହବ ଆଉ। ହଁ, ଦୁଇଟା ହବ।
ଖାଇସାରିଲା ପରେ ପୁଡ଼ି ହେଇଥାଉ ଚୁଖା।
ପୋଡ଼ିଗଲେ ଚୋକା କାଁ କହିଲେ, ନହେଲେ ଆଙ୍କଠୁ ଗାଳି ଶୁଣିବ।
ନା ନା, ଭିଉ ମିଳିବନି, ମାନେ ୟୁଟ୍ୟୁବର ସବୁ ଚାଲିଛି ନା।
ହଉ, ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିଦେବା। ଆମର ଟିକେ ରୋଷେଇ ସରିଲା ପରେ ତାପରେ ଭିଡ଼ିଓ କରିବା ଆଉ।
ଏଇଟା କଞ୍ଚା ଫଞ୍ଚା, ଏଇଟା ବେକାରିଆ ନା।
ଚିକେନ ପଡ଼ିଛି ନା କ'ଣ? ଚିକେନ ପଡ଼ିଯାଇଛି, କ'ଣ ନାଲି ନାଲି ଦେଖାଯାଉଛି?
ଦେଖାଗଲା।
ହଁ।
ନାଲି ଦେଖାଗଲା।
ନାଲି କରିଥିଲ ନା କ'ଣ? ପିସ୍ କଣ ଏତେ ବଡ଼ କରୁଛ କୁନୁ ଭାଇ? ବଡ଼ ପିସ୍ ହେଇଯାଇଛି। ହେଁ।
ହଉ।
ହଁ।
ଆମେ ତ ଖାଇବା।
ରେଡ଼ି। ଆଉ କେତେ ସମୟ ଲାଗିବ ପ୍ରାୟ?
ଆଉ ଘଣ୍ଟେ ଭିତରେ ସବୁ ହେଇଯିବ।
ହେଇଯିବ ରେଡ଼ି। ଆଉ ସାଲାଡ଼ ପାଇଁ ରେଡ଼ି ନା କ'ଣ?
ଅଧା।
ସାଲାଡ଼ ରାଉଣ୍ଡ କାଟିବ, ଭାଉଛନ୍ତି କାଟୁଛନ୍ତି ସେମିତି କାଟିବ। ହଁ।
ଚୁନ ଚୁନ କରିଦିଅ, ପୁରା ଚୁନ ଚୁନ ସବୁ। ଆଉ ଚୁନ ଚୁନ କର।
ଚୁନ ଚୁନ କାହିଁ କରୁଥିଲ?
ହଁ, ଚୁନ ଚୁନ କର।
ଏଇଖିଣା ଭଲ ଚାଲୁନି।
ହେଲେ ଚାଲୁନି।
ଯେହେତୁ ତୁମେ ଭାଇ ଭାଉଜ ଅଛ, LIC
43 inch Sony smart TV ଗୋଟେ ଦେଇଦବ ଭାଇକୁ ଆଉ।
ଦେଇଦବ।
ତମ ଘରେ କଣ ଟିଭି ଅଛି?
Smart TV.
କୋଉଠି ସୋନି ଅଛି ନା କଣ ଏଲଜି ଅଛି କହିଲ ଟିକେ? ଯୋଉ ଚ୍ୟାନେଲ ଥାଉ, ଯୋଉଟା ମୁଁ ସେଇଟା ଦେବି, ଯାହା ଥାଉ ସେଇଟା ମୁଁ ଦେବି।
ନା, ଘରେ ନାହିଁ ବୋଲି ପ୍ରିମିୟମ LIC କରିବୁ, ସେଇ ଅନୁସାରେ 43 ଇଞ୍ଚିଆ ଟିଭି।
ସୋନି ମୋ ବାପା ବି ଚଲେଇନି ଏପର୍ଯ୍ୟନ୍ତ। ସୋନି ମୋ ବାପା ଚଲେଇ ନାହାନ୍ତି ଏପର୍ଯ୍ୟନ୍ତ।
ଏଲଜି ଅଛି ତ, ଏଲଜି ଅଛି ତ ସୋନି ଦବ ନା?
ନାଇଁ, ସୋନି ମୁଁ ତ ଚଲେଇନି ତ, ମୋ ବାପାର ବାବା ମୁଁ ଚଲେଇନି ସୋନି। ସେ ଦେଇ ହବନି, ଆମେ ସରି ମାଇକ୍ରୋମାକ୍ସ ଦିଆହବ ହେଲା, ମାଇକ୍ରୋମାକ୍ସ ଦିଆହବ। ତୁ କଣ LIC କରିବୁ ରେ? ଚାକିରି କରିବୁ ବଡ଼ ହେଲେ?
କାମ କର, ସାମସଙ୍ଗର ହୋମ ଥିଏଟର ଦେଇଦବ କେତେ କଣ?
ଆଉ କୋଉ ଦେଖ, କୋଉ ଯାଏଁ ଗଲାଣି, ସେ ଗଲାଣି ହଉଛନ୍ତି। LIC ନ କରିଲେ ଆମେ ଦରକାର ନାହିଁ LIC କରିବା।
ହେଲା ହେଲା।
ବଢ଼ିଆ ଦେଖାଯାଉଛି କଲର, ବାସ୍ନା ବି ଭଲ ମହକୁଛି। ରୋଷେଇ କରୁଛନ୍ତି ଆଜି ତ ବାସୁନି ତମ ନାକରେ ଯୋଉ
ଭୁସୁର ପତ୍ର ଦିଟା ଦଳିକି ତାଙ୍କୁ ଶୁଙ୍ଘେଇ ଦେଲ।
ହଁ, ତାହେଲେ ବାସିବ।
ନା, ବିଛୁଆତି ପତ୍ର।
ଭାତ ଇଏ ତ ଆଉ ଅଧଘଣ୍ଟା ଲାଗିବ ନୁହଁ? ରେଡ଼ି। ଆଉ ଏ ମାନେ ଦେଖୁନା, ଇଏ ଆଙ୍କର କାମ ନାହିଁ, ଇଏ ଦି ଜଣ ସଜ ହେଇକି ରିଲ୍ସ କରୁଛନ୍ତି ଦିଟା। ହଉ ହଉ, କର କର। ଚାଲିଛି, ଆମେ ଏଇଠି ବସି ମସ୍ତି, ଏଇଠି ଗୋଟେ ଆଗେ ମସ୍ତି କରୁଛୁ। କିଏ?
ଆମେ କିଛି କରବେ ନା।
ଇଏ ଅଛି ଦେଖନ୍ତୁ, ଏ ଟୁଙ୍ଗର, ଏ ଟୁଙ୍ଗର, ଏ ବାଙ୍ଗର।
ଏପଟେ ହଉଛି ହରେନ।
ହରେନ କୋଉଠି? ହରେନ ସ୍ଥାନ ଦେଖ।
ତାକୁ କହ, ଏଇ ଯୋଉ LIC କରିବା କେତେ ଡିସକାଉଣ୍ଟ।
ସାଙ୍ଗେ ସାଙ୍ଗେ ଭିଡ଼ିଓ କରାଗଲା ସାଙ୍ଗେ ସାଙ୍ଗେ। ଏଇ ନର ବ୍ଲଗରେ ତମେ ଭାବୁଛ ବ୍ଲଗରେ ପଳେଇ ଆଇଲ।
କହ ତାକୁ। ଏ।
ଏଇଟା ଆମର ଦେଖିଲେ ଟିକେ ଝୋଳ ପାଣି ଦିଆଗଲା ନା? କଷା ରଖିନ? କଷା କାଇଁ? କଷା ରଖିନ ମୋ ପାଇଁ? କଷା ରଖା ହେଇନି, ଖାଲି ପାଣି ଦିଆଗଲା। ହଉ, ଇଏ କଷା ପାଇଁ ଅନେଇ ଦେଖିଲା, କଷା ଭାତ ରଖିନି। ଏଇ କଷା ଖାଇବୁନି?
ଆଉ ଟିକେ କମେଇଦେବା।
ତ ଆଉ ଇଏ ପାଇଁ ଆଉ 10 15 10 ଲାଗିବ ନୁହଁ ହେଇଯିବା ପାଇଁ?
ହେଇଯିବ।
ନାଇଁ, 10 ମିନିଟ୍ କୋଉଠି?
ଆଉ କଣ 15 ଲାଗିବ କ'ଣ?
5-7 ମିନିଟ୍ ହେଇଯିବ ପାଣି।
ହେଇଗଲାଣି ତ ଆଉ କ'ଣ? ଚାଲ ଚାଲ, ଭାତ ବସିବା ପରେ ଫାଇନାଲ ତରକାରୀ ହେଇଗଲା। ହଁ, ତାପରେ ଉଠିବ ଇଚ୍ଛା ଆଉ ଧନିଆ ପକେଇ ଟିକେ।
ମୁଁ ଦିନ ସାରା ବସି ବସି ତରକାରୀ କଲି, ଲାଷ୍ଟ ଧନିଆ ପତ୍ରଟା ମାରିଲି ଆଉ।
ବାସ୍, ତୁ କେତେ କଷ୍ଟ କଲୁଣି ତୁ।
ଢାଳି ହେଇଯାଉଛି ଟି।
ପକା, ବୁଲେଇ ପକା ବିଚି।
ଏଇଠି ମୋ ମୁହଁଟା ଦେଖୁନି ଟିକେ।
ପିଞ୍ଚି ପକା।
କେତେ କାମ କଲି।
ବୋପା, କି କାମ!
ମୁଁ ଏଠି ତାତିଗଲି।
ଏ ପକା ପକା, ଏ ଉଠା ଉଠା। ହଣ୍ଡା ଥୋ, ହଣ୍ଡା ଥୋ।
ଏଇ ଯୋଉ
ଆରେ ଗୋଟେ ହଣ୍ଡା ଥୋ, ଗ୍ୟାସ୍ ଅନ୍ ଅଛି ବେ, ହଣ୍ଡା ଥୋ।
ଆପଣ ଯୋଉ ଜାଣିପାରୁଥିବେ, ଏଇ ଯୋଉ ହେଲା।
ଆକୁ ଥୋ ନେଇଯିବା।
ଧର।
ଡାଇରେକ୍ଟ ନେଇଯା, ଥୋ।
ଦେଖ, ଏବେ ଭାତ ରୋଷେଇ କରୁଛି।
ହଁ, କେତେ କଷ୍ଟ କଲାଣି ପିଲାଟା ଆମର, କଳା ରୋଷେଇ କରି କଳା କାଠ ପଡ଼ିଲାଣି। ଅଜିତ ଅଜିତ ରୋଷେଇ କରି ମାନେ ଏତେ କାମ କଲାଣି ଯେ ଦେଖୁନ, ମୁହଁଟା ପୁରା କଳା ଦେଖାଲାଣି। ଧୂଆଁ କଣ ହେଲା?
ପତ୍ର ଜଳିଗଲା କି ଯେତେବେଳେ?
ସେଇଆ ବୋଧ। ହଉ ବସ।
ମୁଁ ତାକୁ ଦେଖେଇଲି।
କେମିତି?
ଶୁଖିକି କଳା କାଠ ପଡିଯାଇଛି ଏଇ।
ସେ ଯୋଉ ବାହା ହେଇଛି, ସେ କଣ କହିଲା କି ମୋର ମ୍ୟାନେଜର ନା କଣ?
କୋଉ
ଭାଇ।
ସାଲାଡ ରେଡି ହେଲା ଆମର।
ଭାଇ।
ହଁ।
ମାନେ ଇଏ ଗୋଟେ ହ୍ୟାଣ୍ଡସମ୍ ଟୋକା ନା ନାଇଁ ତୁମେ?
ହଁ, ପୁରା ଲମ୍ବା ଟୋକା। ଆଜି ସମୁଦ୍ର ଗାଧୋଇଲା ବେଳେ ଦିଟା ବଙ୍ଗାଳୀ ଅନଉଥିଲେ।
ଗର୍ଲଫ୍ରେଣ୍ଡକୁ ଦେଖିବ, ଲୋକଟି କିଏ?
ସାଲାଡ ପାଇଁ ରେଡି।
ଆଉଥରେ ନିଆଁ ଲାଗିଲା କଣ ପାଇଁ? ଧୂଆଁ ବାହାରୁଛି ରେ।
କଣ କାହିଁ ଏମିତି କରୁ?
ତରକାରୀ ହେଇଗଲାଣି, ଦେଖିଲେ ଟିକେ ସେଇ ଟେଷ୍ଟଟା। ବାବା, ପୁରା ମାନେ ମାଟି ହାଣ୍ଡ ଚିକେନ, ଏଇଟା ମଟନ୍, ମାଟି ହାଣ୍ଡି ମଟନ୍ କରୁଛନ୍ତି ଆଜି। ଦେଖିବା, ଖାଇଲା ପରେ ଜଣା ପଡ଼ିବ କେମିତି କଣ ହେଇଛି। ଠିକ୍ ଅଛି।
ସେଇଟା ବି ଠିକ କଥା।
ଖାଇଲା ପରେ କ'ଣ ଦେଖା ତ ସୁନ୍ଦର ଯାଉଛି, ଟେଷ୍ଟ କେମିତି ଦେଖିବା। ଭାତ ଆମର ହେଇଗଲାଣି, ଏବେ ଖାଇବା କରିକି ଜଲ୍ଦି ବାହାରି ପଳେଇବା 3ଟା ଭିତରେ।
ଯେମିତି ଆମର ମୁହଁ ସୁନ୍ଦର ଥିଲେ ଭିତର ଖରାପ ବୋଲି କିଏ ଜାଣେ?
ଆଚ୍ଛା, ତାହେଲେ ସେ ରୋଷେଇ ବି ସେଭଳିଆ ହେଇପାରେ ନା କ'ଣ?
ଢଗଟା ମାରିଦେଲ, ଭାତ ହେଇଗଲା।
ହଁ, ଭାତ ହେଇଗଲା। ତରକାରୀ କଲେ, ଭାତ କଲେ, କେତେ କଷ୍ଟ ତମେ କଲ ନୁହଁ? ଯା, ଭାତ ପୁରା ଧଳା ଫରଫର ଦେଖାଯାଉଛି।
ମାର୍କେଟ ଭାତ।
କାଚ ମାର ଫକ ଚାଲ ଆଣି ରଖ, ଏ ରଖ ରଖ ରଖ, ଏଠି କାଣ, ଏଠି କାଣ, ବସ ପଡ଼ ସବୁ।
ଇଲୁ ତୁମେ ଏଇଠି ତା ଉପରେ ପଡ଼ିଯାଏ।
ନାଇଁ।
ତରକାରୀ ଗଲା ଖାଉଥିବ।
ସବୁ ready ହେଇଗଲା ସବୁ। ଏ ଆଜି କେତେ କେତେ ଖାଇବ? କେତେ କେତେ ଖାଇବ? ମାନେ କେତେ ଖାଇବୁ ଆଜି? କେତେ ଖାଇବୁ? ଅଳ୍ପ।
ହଉ ଚାଲ, ପକା ପକା ଭାଇ, ଅକ୍ଷୟ ହବ, ଅଜିତ ଆଗେ ବସ ପରେ।
ବାହାରେ ଟିକେ ରଖ।
ହଁ, ବାହାର ଦେଇଦେବା ଟିକେ। ହେଇଗଲା ଏବେ ଚିକେନ।
ଡାଲି ନା କଣ?
Chicken ready.
ଡାଲି ହେଇଛି ନା କଣ?
ହଁ।
ଡାଲି।
ଡାଲମା ଟିକେ, ସାଲାଡ଼ ଟିକେ, ଖଟା ଟିକେ ହେଇଛି।
ଡାଲି, ଖଟା। ତାପରେ ଆସିଗଲା ଆମର କଣ?
ମଟନ କଷା ଟିକେ, ଚିକେନ କଷା ଟିକେ।
ସବୁ କିଛି ତ।
ଆରେ ଆସ, ବାଡ଼ ବାଡ଼ ଦିଅ ଦିଅ। ହେଇଗଲା ଏଠି ସାଲାଡ଼ ରେଡି। ପିଲା ମାନଙ୍କୁ ଭୋକ ହେଲାଣି ଜୋରେ। ଦେଖୁন, ସେପଟେ ଲୋକ ଲାଷ୍ଟରେ ଯେ ବଇଛି, ଭୋକ ହେଲାଣି ଜୋରେ। ଏପଟେ ପିଲା ଏଠି।
ତୁ ଏବେ ଖାଇଲୁ ଯେ।
ଏପଟେ ପିଆଜ କଟା ହଉଛି ଆମର। ବସ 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 ବସ, ଚାଲ। ଏ ଅନା, ଇଆଡ଼େ ଅନା। 3:30।
ରାତି କେତେଟା କଲି ଫାଷ୍ଟ କହିଲେ?
ବଡ଼ା ବଡ଼ା। ହଁ ତ, ଗୋଟେ ତ ରାତିରେ କଣ କରୁଥିଲୁ?
ଆରେ ମୁଁ ନିଦ ଭାଇଲା, ମୁଁ କହିଲି କଣ ପ୍ଲାନିଂ।
ଆଉ ତମେ ଦି ଜଣ ସେଇଟାରେ ବହିବ ପରା।
ଗୋଟେ ନାଇଁ, 1:45ରେ କଲ୍ କରିଥିଲ ତମେ।
ପିଆଜ ସାଇଡ୍ କରିଦିଅ।
ଖାଇବା ବାଡ଼ ଏଠି। କେତେ ଖାଇବେ ଭାଇ କୁହ?
ହଁ ଭାଇ, ମୁଁ
ନାଇଁ, ଆଉ ଟିକେ ଦିଅ। ନାଇଁ, ଆଉ ଟିକେ ଦିଅ। ଭୋକ ସମୁଦ୍ର ଜୋରେ ହେଲାଣି ଏବେ।
ଖରାରେ ବସିଲେ କଣ?
ଠିକ୍ ଅଛି। ନା, ଖାଇ କେମିତି ଦେଇଛୁ? ହୁଁ, ଖାଇ କେମିତି ଦେଇଛୁ? ରେଡ଼ି ତ?
ବେଷ୍ଟ ହେଇଛି।
ଚିକେନ ଅଲଣା ହେଇନି, ଅଲଣା ଚିକେନ ହେଇଛି, ବୁଝିଲ? ଭଲ ହେଇଛି ତ? ଲୁକ୍ ତ ବଢ଼ିଆ ହେଉଛି, ଟେଷ୍ଟ ବି ଭଲ ଲାଗୁଛି। ପାମ୍ପଡ଼ ଖାଇବା ତ ମିଶି ଖାଇବା ଟିକେ ମଜା ଅଲଗା ନା କ'ଣ? ଆଁ? ଏ ଅକ୍ଷୟ, ଖାଇ କେମିତି ହେଇଛି? ଆଁ ଅଜିତ, ଏ ଅନା ଇଆଡ଼େ, ଅଜିତ ଅନା।
ସବୁ ଠିକ ହେଲା, ସାଲାଡ ଟିକେ ରାଗ କମିଗଲା।
ହଁ, ତୁ ଖାଉନ୍ତୁ ରେ ବଳି ଏକୁଟିଆ, ଆମେ କାଇଁ ହଉଛୁ? ସେ ମାନେ କେମିତି, ମାନେ ଖାଇବା କେମିତି ହେଇଛି? ସାଇନା, ଖାଇବା କେମିତି ହେଇଛି? କାହ୍ନା, ବଢ଼ିଆ ତ? ଠିକ୍ ଅଛି, ରେଡ଼ି। ଅଲଣା ଟିକେ ବଢ଼ିଆ, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି। ହଁ, ଟେଷ୍ଟ ଜବରଦସ୍ତ ହେଇଛି। ମାନେ ଟେଷ୍ଟ ତା ସଙ୍ଗେ ଯୋଉ ବାହାରେ ଭୋକ ସାଙ୍ଗକୁ ସେ ମଜା ଅଲଗା। ଭୋକ ବାଟା ଟେଷ୍ଟ, ମାନେ ଟେଷ୍ଟ ଭଲ ବି ହେଇଛି। ହୁଁ
ମିଥୁନ କଲା ବେ।
ହୁଁ, ତୁ କରୁଛୁ ବା? ହଁ, ଅନା ଟିକେ, ତୁ କରୁଛୁ କି?
ଚାମଚଟା ନେଇଯିବି ରେ। ଚକୋଲେଟ ଖାଇବ, ମଜା ଲାଗିବ।
ହୁଁ।